ଯାଜପୁର କୋରେଇ ଥାନା ଭାଲୁକାହୁଡି ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ଜଣେ ପ୍ରାଣ ହରାଇବା ପରେ ଦିନରେ ବି ଗାଁ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ସେପଟେ ବନ ବିଭାଗ ରବିବାର ଦିନ ଏକ ଭାଲୁର ମୃତଦେହ ଉଦ୍ଧାର କରିଥିବା କହୁଥିବା ବେଳେ ଗାଁ ଲୋକେ କିନ୍ତୁ ସେହି ଭାଲୁଟି ଯେ ମଣିଷ ମରା ଭାଲୁ ତାହା ମାନିବାକୁ ନାରାଜ।
ଭାଲୁ ଭୟ ବନାମ ଭାଲୁ ମୃତ୍ୟୁ। ଯାଜପୁର କୋରେଇ ଥାନା ଅନ୍ତର୍ଗତ ଭାଲୁକାହୁଡି ଗାଁରେ ଅଭାବନୀୟ ସ୍ଥିତି। ଭାଲୁ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଓ ଅନ୍ୟ ଜଣେ ଗୁରୁତର ହେବା ଯୋଗୁଁ ଦିନରେ ବି ଭାଲୁ କୁହୁଡ଼ିରେ ପଡୁଛି ତାଟି କବାଟ। ଏପଟେ ରବିବାର ଏକ ଭାଲୁର ମୃତଦେହ ଉଦ୍ଧାର କରିଥିବା ବନ ବିଭାଗ ଦାବି କରିବା ପରେ ଏବେ ଲାଗିଛି ଭାଲୁ ପାଲା। ଅର୍ଥାତ୍ ଭାଲୁକୁ କିଏ ମାରିଲା? ମୃତ ଭାଲୁଟି ଆତଙ୍କ ରଚାଇଥିବା ଭାଲୁ ନା ନୁହେଁ? ତେବେ ମୃତ ଭାଲୁଟି ହିଁ ଆତଙ୍କ ଖେଳାଇଥିବା ଭାଲୁ ବୋଲି ବନ ବିଭାଗ କହୁଥିଲେ ବି ଗାଁ ଲୋକେ କହୁଛନ୍ତି ଏହା ବନ ବିଭାଗର ଚାଲ।
ଧରା ନେଇ ନାହିଁ, ସିଏ ଭାଲୁଟା ଅଲଗା ଭାଲୁ ଆଣିକି ତାଙ୍କୁ ଦେଖେଇଛନ୍ତି ଭାଲୁ ଧରା ହେଇଛି ବୋଲି। ସେଇ ଗାର୍ଡ ବି ଆସୁନାହାନ୍ତି। ଗୋଟେ 9ଟା କି 10ଟା ହେଲା, ସିଏ ଫେର ଏଠି ଆସିକି ଆମ ଗାଁରେ ଗର୍ଜେଇଲା। ଆମେ ପୁରା ସତର୍କ ରହିଗନୁ।
ଭାଲୁଟା ଧରିଛନ୍ତି ବୋଲି କହୁଛନ୍ତି ସମସ୍ତେ, ହେଲେ କାହିଁକି ତାହେଲେ ଇଏ ରାତିରେ କୋଉ ଭାଲୁଟା ଆସିକି ଗର୍ଜିଲା କାହିଁକି? ହଁ, ଆମେ ରାତି ସାରା ଆଜି ଆମେ ଅନିଦ୍ରା ହେଇକି ରହିଛୁ। ଏ ଜାଣି ଆଉ ଗୋଟେ ଭାଲୁ ମାରିଦେଇ କହିପାରନ୍ତି କି ଏଇ ଭାଲୁଟା, ସେଇ ଭାଲୁଟାକୁ ତ ଆମେ ମାରିନୁ, ପିଟିନୁ, କିଛି ବି କରିନୁ। ସେଇ ଭାଲୁକୁ ଆମକୁ ଧ୍ୱଂସ କରିଛି, କିନ୍ତୁ ତାକୁ ଆମେ କିଛି ବି କ୍ଷତି କରିନୁ।
ଗାଁ ଲୋକଙ୍କ କହିବା କଥା, ଜଙ୍ଗଲରେ ବନ ବିଭାଗ ବାହାର ଜାଗାରୁ ବନ୍ୟଜନ୍ତୁ ଆଣି ଛାଡ଼ିବା ଦ୍ୱାରା ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ଲୋକଙ୍କୁ ସୁରକ୍ଷା ଦେବାକୁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କଟକ ବନଖଣ୍ଡ ଡିଏଫ୍ଓ।
ବନ ବିଭାଗ ବାଲା ଏବେ ଆମକୁ ସଫେଇ ଦଉଛନ୍ତି, ଆମେ ରାତିରେ କାଲି ଧରିକି ନେଇଛୁ। ଯଦି ବି ସେମାନେ ନେଇଥାନ୍ତି ତାହେଲେ ଆମେ ତାକୁ ୱିଟନେସ୍ କେ ରହିଥାନ୍ତୁ ନା, ଦେଖିଥାନ୍ତୁ, ଆମର ଗୋଟେ କନଫର୍ମ ହେଇଥାନ୍ତା ଯେ ଏ ଭାଲୁ ନେଇଯାଇଛନ୍ତି, ଯାହାଫଳରେ ଆମେ ଟିକେ ସ୍ୱସ୍ତିରେ ରହିଥାନ୍ତୁ। ରାତି ସାରା ଆମ ଆଦିବାସୀ ମାନେ କେହି ଶୋଇପାରୁନୁ। ସେମାନେ ଆଗେ ସେମାନଙ୍କ ଡିପାର୍ଟମେଣ୍ଟ ସରକାରୀ ଗୋଟେ ସଫେଇ ଦେବା ପାଇଁ ସେମାନେ ରୂପରେଖ ଦେଇପାରେ, କହିପାରିଥାନ୍ତି, ସମାଜକୁ ଜଣେଇ ଦେଇପାରନ୍ତି, ହଁ ଆମେ ଏମିତି ସବୁ ଧରି ନେଇଛୁ, ତମେ ଶାନ୍ତିରେ ରୁହ।
ଲୋକ ଜଣେ ମରିଯାଇଛି, ଆଉ ଜଣକୁ ଇଞ୍ଜୁର୍ଡ କରିଛି। କାଲି ଭାଲୁର ଗୋଟେ ମଲା ଦେହ ବି ଆମେ ଏଠୁ ଉଦ୍ଧାର କରୁଛୁ। ତାକୁ ତା ପୋଷ୍ଟମର୍ଟମ ପାଇଁ ନିଆହେଇଛି। ହେଲା ପରେ ତାର ପ୍ରକୃତ କାରଣ ଜଣାପଡ଼ିବ, ଅନୁସନ୍ଧାନ ଚାଲିଛି। ହଁ, ସେଇଟା ସେ ଲୋକମାନେ ବି ସେଇ କଥା ମୋତେ କହିଲେ ଏବେ। ତେଣୁ ଆଜିଠାରୁ ଆମର ଷ୍ଟାଫ୍ ଏଠି ଆସିକି ରହିବେ, ପ୍ରକୃତରେ ସେଇଟା କ'ଣ ସେଇଟା ଜାଣିବେ।
ଗତକାଲି ଭାଲୁ ଆକ୍ରମଣରେ ଶ୍ୟାମ ହେନ୍ସା ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ସୁକୁର ମୁଣ୍ଡା ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସାଧୀନ। ଉଭୟଙ୍କ ପରିବାରକୁ କ୍ଷତିପୂରଣ ଓ ସହାୟତା ଦେଇଛି ବନ ବିଭାଗ। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଣଙ୍କ ସହ ପ୍ରଭୁଦତ୍ତ ମହାନ୍ତି, ନ୍ୟୁଜ୍ 7।